ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପ୍ରାତଃ ସମୟରେ ସ୍ଥାନୀୟ ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହର ଆନୁଷ୍ଠାନିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡର ନିରୀକ୍ଷଣ କରିଥିଲେ ଓ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ପାୟଲ ନାଗ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଝିଅ, ଓଡ଼ିଶାର। ମୁଇଁ ଆପଣମାନେ ତ ଜାଣିଛନ୍, ମୁଇଁ ପାର୍ବତୀଗିରି ବାଲନିକେତନ ସୁଯତ୍ନ ଅନୁଷ୍ଠାନରେ ରହିସି। ଆଜି ସେନରୁ ହିଁ ଯାଇକିନା ମୁଇଁ ଜମ୍ମୁ କାଶ୍ମୀରରେ ରହୁଛେଁ, ଜମ୍ମୁ କାଶ୍ମୀରରେ ପ୍ରାକ୍ଟିସ୍ କରୁଛେଁ। ସେ ଆଶ୍ରମରୁ ହିଁ ମୁଇଁ ଯାଇକିନା ସେନ ଜମ୍ମୁ କାଶ୍ମୀରରେ ପ୍ରାକ୍ଟିସ୍ କନି। ଆଉ ମୁଇଁ ଧନୁଷ ଚଲାସି। କମ୍ପାଉଣ୍ଡ କ୍ୟାଟାଗୋରୀରେ ଆନିଛେ ଗୋଲ୍ଡ ମେଡାଲ, ଆଉ ଇଣ୍ଡିଭିଜୁଆଲରେ ବି ମୋର ଆସିଛେ ଗୋଲ୍ଡ। ଆଉ ତାଙ୍କ ଟ୍ରେନିଂ ଲାଗି ବୋଲି ମୁଇଁ ଆଜି ଏତେ ଦୂର ଆସିନି। ଆଉ ଆପଣମାନେ ତ ଜାଣିଛନ୍, ମୋତେ ଇନରୁ ଆମର ପୂର୍ବତନ କଲେକ୍ଟର ଶ୍ରୀ ଚଳଚଳ ରାଣା ସାର୍ ମୋତେ ପଠେଇଥିଲେ ସେନେକେ। ତ କଲେକ୍ଟର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଆଶ୍ରମର ଯେନ୍ ଅଛନ୍ ସେକ୍ରେଟାରୀ ମା, ଯେନ୍କି ସଂସ୍କୃତି ପଟ୍ଟନାୟକ, ତ ସେମାନଙ୍କୁ ମୁଇଁ ମା ହିଁ କହିସି, ତ ମାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହର ଆନୁଷ୍ଠାନିକ ପ୍ୟାରେଡରେ APR, home guard, police band, NCC, scout, guide, red cross ଓ ସିଭିଲିଆନ ଦଳଙ୍କୁ ମିଶାଇ ମୋଟ 45 ଗୋଟି କଣ୍ଟିନଜେଣ୍ଟ ଅଂଶଗ୍ରହଣ କରିଥିବା ବେଳେ ଏହି ଅବସରରେ ପ୍ୟାରେଡ ପ୍ରତିଯୋଗିତାରେ ଉଚ୍ଚକୋଟୀର ପ୍ୟାରେଡ ପ୍ରଦର୍ଶନ କରି ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା କଣ୍ଟିନଜେଣ୍ଟଗୁଡ଼ିକୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।